ନମସ୍କାର ବନ୍ଧୁମାନେ, ମହିଳା ପ୍ରିମିୟର ଲିଗ୍ ମାର୍ଚ୍ଚ 11 ତାରିଖ ଦିନ ଦୁଇଟି ମଜବୁତ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ସ୍ନେହ ରାଣାଙ୍କର ଗୁଜୁରାଟ ଜାଏଣ୍ଟସ୍ ଏବଂ ମେଗ୍ ଲାନିଂଙ୍କର ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଫ୍ୟାନ୍ସମାନେ ଏହି ମ୍ୟାଚର ଅପେକ୍ଷାରେ ରହିଥିଲେ ଏବଂ ଉଭୟ ଟିମ୍ ମଧ୍ୟରେ ବହୁତ ବଡ଼ ଶାନଦାର ପ୍ରଦର୍ଶନ, ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ଜାଏଣ୍ଟସ୍ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଯାହାପରେ 20 ଓଭରରେ 105 ରନ୍ ସଂଗ୍ରହ କରି 9ଟି ୱିକେଟ୍ ଯାଇଥିଲା। ସେଥିରେ କୌଣସି ବ୍ୟାଟ୍ସମ୍ୟାନ୍ ଏକ ଅର୍ଦ୍ଧଶତକ ଲଗାଇବାର ସକ୍ଷମ ହୋଇନଥିଲେ, ଯାହାଫଳରେ ଗୁଜୁରାଟ ଜାଏଣ୍ଟସ୍ ଟିମ୍ ଏହି ମ୍ୟାଚରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଦ୍ୱିତୀୟ ପାଳିରେ 105 ରନକୁ ଲକ୍ଷ୍ୟ ପିଛା କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ ଆରମ୍ଭରୁ ଶାନଦାର ପ୍ରଦର୍ଶନ କରିଥିଲା। ଶେଫାଲି ଭର୍ମାଙ୍କର ବିସ୍ଫୋରକ ବ୍ୟାଟିଂ କରି 10ଟି ଚୌକା ଓ 5ଟି ଛକା 28 ବଲରେ 76 ରନ୍ କରିଥିବା ବେଳେ ମେଗ୍ ଲାନିଂ 21 ରନ୍ କରି ଅପରାଜିତ ରହିଥିଲେ। ଉଭୟଙ୍କ ଯୋଡ଼ି 7 ଓଭର ବ୍ୟାଟିଂ କରି ଦଳକୁ ବିଜୟ ଦେଇଥିଲେ। ବିନା କୌଣସି ୱିକେଟରେ 107 ରନ୍ ଚତୁର୍ଥ ମ୍ୟାଚ୍ ଜିତିଥିଲା ଦିଲ୍ଲୀ କ୍ୟାପିଟାଲ। ଦଳ ପକ୍ଷରୁ ମାରିଜାନ୍ କାପ୍ 5ଟି ୱିକେଟ୍ ଓ ଶିଖା ପାଣ୍ଡେ 3ଟି ୱିକେଟ୍ ଓ ରାଧା ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଅନ୍ୟପଟେ ଗୁଜୁରାଟ ଜାଏଣ୍ଟସ୍ 5 ଜଣ ବୋଲର ବୋଲିଂ କରିଥିଲେ, କେହି ଜଣେ ଗୋଟିଏ ୱିକେଟ୍ ନେବାକୁ ସକ୍ଷମ ହୋଇପାରିନଥିଲେ।